ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆପଣମାନଙ୍କ ସହିତ ମୁଁ ଆଜି ଚୁଡ଼ାର ଏକ ଚଟପଟା ରେସିପି ସେୟାର କରୁଛି। ଆସନ୍ତୁ ଏବେ ଦେଖିନେବା। ଏବେ ଆସନ୍ତୁ ଡେରି ନକରି ଆମର ରୋଷେଇଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଚୁଡ଼ା ଉପମା ରେସିପି ପାଇଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ କିଛି ତେଲକୁ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରିନେଉଛି। ଏବେ ଏଥିରେ ଗୋଟେ ଚାମଚ ଜିରାକୁ ଆଡ଼୍ କରିନେବା। କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଏଠି ଗୋଟେ ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ଏବେ ଗୋଟେ ସାଇଡ଼୍ କରି ସେଥିରେ କିଛି ବାଦାମକୁ ଆଡ଼୍ କରି ତାକୁ ଏବେ ଫ୍ରାଏ କରିନେବା। ପିଆଜ ବାଦାମକୁ ସବୁ ମିକ୍ସ କରି ଫ୍ରାଏ କରିନେବା। ମୁଁ ଏଥିରେ କିଛି ଖିସମିସକୁ ଆଡ଼୍ କରିନେଉଛି। ମୋତେ ଟିକେ ଖିସମିସ ପସନ୍ଦ ବୋଲି ମୁଁ ଏହି ଉପମାରେ ଖିସମିସ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଖିସମିସକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଏଠି ବାଦାମ, ଖିସମିସ ଆଉ ପିଆଜ ସବୁ ଭଲ ଭାବେ ଫ୍ରାଏ ହେଇଯାଇଛି। ପିଆଜକୁ ଅଧିକ ମଧ୍ୟ ଫ୍ରାଏ କରିବେନି, ଟିକେ କଞ୍ଚା କଞ୍ଚା ରଖିଥିବେ। ମୁଁ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଉଛି। ଭୃସଙ୍ଗ ପତ୍ରକୁ ଆଡ଼୍ କରି ଏବେ ଏହାକୁ ଫ୍ରାଏ କରିନେଉଛି। କାଟିକି ରଖିଥିବା ଗୋଟେ ଟମାଟୋ ଆଉ କିଛି ସୁଇଟ୍ କର୍ନ ଆଉ କିଛି ଆଳୁ ଗାଜରକୁ ମୁଁ କାଟିକି ରଖିଥିଲି, ଏବେ ଏହାକୁ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଯେକୌଣସି ପରିବାକୁ ମଧ୍ୟ ଆଡ଼୍ କରିପାରିବେ, ଯେମିତି କୋବି କି ବିନ୍ସ। ଏହାକୁ ଭଲ ଭାବେ ଗୋଳେଇ ନେବା। ସ୍ୱାଦ ଅନୁଯାୟୀ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିନେଇଛି। ଏହିସବୁ ପରିବା ସିଝିବା ପାଇଁ ମୁଁ ଏହାକୁ 5 ମିନିଟ୍ କଭର୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଚୁଡ଼ା ଉପମା ପାଇଁ ଏପରି ମୋଟା ଚୁଡ଼ା ଟିକେ ନେଇଯାଇଛି। ଆପଣମାନେ ବି ମଧ୍ୟ ମୋଟା ଚୁଡ଼ା ନିଅନ୍ତୁ। ପତଳା ଚୁଡ଼ା ଅଧିକା ନେବା ଦ୍ୱାରା ଆମର ସେଇ ଚୁଡ଼ା ଉପମାଟି ପୁରା ମିକ୍ସ ହେଇଯିବ। ମୁଁ ଏହାକୁ ଭଲ ଭାବେ ପାଣି ଦେଇ ଧୋଇ ନେଉଛି। ଚୁଡ଼ାକୁ ଆମେ ଭଲ ଭାବେ ଧୋଇ ନେଇଛେ। ଏହି ଚୁଡ଼ାକୁ ଭିଜେଇବାକୁ 2-3 ମିନିଟ୍ ଛାଡ଼ି ଦେଉଛି। ଆମର 2 ମିନିଟ୍ ହେଇଯାଇଛି, ଚୁଡ଼ାଟି ଭଲ ଭାବେ ଭିଜି ଯାଇଛି। ମୁଁ ଏହାକୁ ଏମିତି ଚୁପୁଡ଼ିକି ନେଇଯାଉଛି। ଭଲସେ ଚୁପୁଡ଼ିକି ନେଇଯିବେ। ଦେଖନ୍ତୁ, ଏହିପରି ଚୁଡ଼ାକୁ ଭିଜେଇ ନେବେ, ଅଧିକା ଭିଜେଇବେ ନାହିଁ। ଚୁଡ଼ାକୁ ଭିଜେଇ ନେବେ ଯେମିତି ଏଥିରେ ପାଣି ନ ରହିବା ଦରକାର। ଆସନ୍ତୁ ଏବେ ଦେଖିନେବା, ଆମର ଏହି ପରିବା ସବୁ ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ମୁଁ ଏବେ ଏଥିରେ ଚୁଡ଼ାକୁ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଚୁଡ଼ାକୁ ଆଡ଼୍ କରିଦେଉଛି। ଚୁଡ଼ାରେ ଏବେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଉଛି। ଏହାକୁ ସବୁ ମିକ୍ସ କରିନେବା। ଏଠି ଆମର ସବୁ ଆଳୁ ଗାଜର ସବୁ ମଧ୍ୟ ସିଝି ଯାଇଥିଲା। ଦେଖନ୍ତୁ, ଆମର ଏଠି ଚୁଡ଼ାଟି ପୁରା ଝୁରଝୁରିଆ ହେଇଛି। ଆମେ ଏମିତି ଝୁରଝୁରିଆ ହିଁ କରିବା, ବେଶୀ ଫେଣ୍ଟିବାନି ତାକୁ। ଅଧିକା ମିକ୍ସ ହେଇଗଲେ କି ଅଧିକା ସିଝିଗଲେ ଜମାରୁ ଟେଷ୍ଟ ମଧ୍ୟ ଲାଗିବ ନାହିଁ। ଆମର ଏହି ଚୁଡ଼ା ଉପମାଟି ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କଲା ପରେ ମୁଁ ଏବେ କିଛି ଲେମ୍ବୁକୁ ଆଡ଼୍ କରିନେଉଛି। ଲେମ୍ବୁ ଆଡ଼୍ କରିବା ଦ୍ୱାରା କିଛି ଖଟା ଖଟା ଲାଗିଥାଏ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ଆମର ଏଠି ଚୁଡ଼ା ଉପମାଟି ରେଡ଼ି ହେଇଯାଇଛି। ଶେଷରେ ମୁଁ କିଛି ଧନିଆ ପତ୍ର କାଟି ନେଇଥିଲି, ଏବେ ଧନିଆ ପତ୍ରକୁ ଆଡ଼୍ କରିନେଉଛି। କିଛି କଞ୍ଚା ଟମାଟୋକୁ ଆଡ଼୍ କରିନେଉଛି। ଆମେ ଏବେ କିଛି କଞ୍ଚା ପିଆଜକୁ ଆଡ଼୍ କରିନେବା। କଞ୍ଚା ପିଆଜ ଆଡ଼୍ କରିବା ଦ୍ୱାରା ବଢ଼ିଆ ଟେଷ୍ଟ ଆସିଯିବ। ଏମିତି ପରେ ଆପଣ ମଧ୍ୟ କଞ୍ଚା ପିଆଜକୁ ଆଡ଼୍ କରିନେବେ। ଶେଷରେ ମୋ ପାଖରେ ଏଇ ସେଉ ଗାଣ୍ଠିଆର ମିକ୍ସଚର୍ ଥିଲା, ମୁଁ ଏବେ ଏହି ଉପମାରେ ଆଡ଼୍ କରିନେଉଛି।
ଆପଣ ଚାହିଁଲେ ଆଡ଼୍ କରିପାରିବେ, ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଏବେ ପରଫେକ୍ଟ ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଏଇ ରେସିପିଟି ଆପଣମାନଙ୍କ କିଚେନରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଯଦି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।